ଦେଖନ୍ତୁ ଥାଲୁକୁଡି ଶାଗ। ଥାଲୁକୁଡି ଶାଗର ଆଜି ହେବ ଭଜା ସାଙ୍ଗକୁ ପଖାଳ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତାହେଲେ ଚାଲନ୍ତୁ ଗୋଟେ କୁକିଂ ଭ୍ଲଗ୍ରେ ଆଜି ଷ୍ଟାର୍ଟ କରିବା ଆଉ ଭିଲେଜ୍ କୁକିଂ। ଆଉ ଏବେ ଦେଖନ୍ତୁ ଶାଗ ମୁଁ ନେଇ ଆସିଛି ଆଉ ହେବ ଶାଗ ଭଜା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍ ଆଉ ଶାଗ ଭଜା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ରୋଷେଇ ସହିତ ଖାଇବା ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ହେବ ଆମର ଗୋଟେ ସୁନ୍ଦର ରେସିପି ଆଉ ତାହା ବି ହେଉଛି ପୁରା ସ୍ୱାସ୍ଥ୍ୟ ପାଇଁ ଉପକାର ଆଉ ସୁନ୍ଦର ଜିନିଷ। ଦେଖନ୍ତୁ ଏଇଟା ହେଉଛି କି ଶାଗ ଦେଖନ୍ତୁ, ଇଏ ହେଉଛି ଥାଲୁକୁଡି ଶାଗ। ଥାଲୁକୁଡି ଶାଗର ଆଜି ଗୋଟେ ରେସିପି, ଭିଲେଜ୍ ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆହୁରି ବି ଏଇଠି ଅଛି, ମୁଁ ଆକୁ ଏବେ ଟିକେ ବଛା ବଛି କରିକି ଭଲ ଭାବେ ରେଡ଼ି କରିବି। ରେଡ଼ି କରିକି ଶାଗ ଭଜା ରେସିପି ବନେଇବା। ଆଉ ଦେଖନ୍ତୁ ଥାଲୁକୁଡି ଶାଗ। ଥାଲୁକୁଡି ଶାଗର ଆଜି ହେବ ଭଜା ସାଙ୍ଗକୁ ପଖାଳ। ଥାଲୁକୁଡି ଶାଗ ଭଜା ହେବ। ଆଉ ଏଇଠି ଚୁଲା ଜଳିଲାଣି ମୋର, କଡ଼େଇ ବସେଇଦେଲି। ଦେଖନ୍ତୁ ଥାଲୁକୁଡି ଶାଗକୁ ପାଣିରେ ମୁଁ ଭେଦେଇ ଦେଇଛି ଧୋଇକି, ଧୋଇବା ପାଇଁ। ଦେଖନ୍ତୁ, ଆଉ ଏଇଠି ମୁଁ କାଟି ଦେଇଛି ପିଆଜ ଆଉ ଆଳୁ ଟିକେ କାଟି ଦେଇଛି। ଆଳୁ, ପିଆଜ, ଶାଗ, ଥାଲୁକୁଡି ଶାଗ ମିଶେଇକି ହେବ ତରକାରୀ, ଗୋଟେ ଶାଗ ଭଜା କରିବା। ଦେଖନ୍ତୁ, ଆଉ ଏଇଠି ମୁଁ କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ପଡ଼ିବ ତେଲ। ଏବେ ପଡ଼ିବ ତେଲ, ପଡ଼ିଗଲା ଆମର। ଆଉ ଏଇଠି କାଟିକି ରଖିଛି ଶୁଖିଲା ଲଙ୍କା। ଆଉ ଏଇଠି ପଡ଼ିଗଲା ଫୁଟଣ। ଦେଖନ୍ତୁ ଟିକେ ଫୁଟଣ ପକେଇଦେଲି। ଏଇଠି ପିଆଜ ମୋର ଭାଜି ହେଇଗଲାଣି। ଆଉ ଏଇଠି ଆଳୁ ଦେଇଦେବି। ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇଦେଲି। ଆଉ ଏ ଆଳୁଟାକୁ ଟିକେ ସିଝିବା ପାଇଁ ଢାଙ୍କିଦେବି। ଏଇଠି ମୋର କିଛି ଟାଇମ୍ ହେଇଗଲାଣି, ଆଳୁକୁ ପକେଇଥିଲି। ଆଉ ଏଇଠି ଆଳୁ ମୋର ଦେଖନ୍ତୁ ଟିକେ ସିଝି ବି ଗଲାଣି। ଆଳୁ ବି ଟିକେ ସିଝିଗଲାଣି। ଆଉ ଟିକେ ଆଳୁ ସିଝିବ, କିନ୍ତୁ ସିଝିବା ପୂର୍ବରୁ ମୁଁ ଏଇଠି ଯେଉଁ ଶାଗ ରଖିଥିଲି, ଏଇ ଶାଗକୁ ଏଠି ଦେଇଦେବି। ଥାଲୁକୁଡି ଶାଗ, ଥାଲୁକୁଡି ଶାଗ ସବୁ ଏବେ ଦେଇଦେବି। ଦେଖନ୍ତୁ ଶାଗ ଦେଇଦେଲି, ଥାଲୁକୁଡି ଶାଗ। ଆଉ ସବୁ ଗୁଡ଼ାକୁ ମିଶେଇଦେଲି। ତାପରେ ଏବେ ଆଉ ଟିକେ ଢାଙ୍କିଦେବା। ଦେଖନ୍ତୁ ଏବେ କିଛି ଟାଇମ୍ ହେଇଗଲାଣି। ଆଉ ଏବେ ଢାଙ୍କୁଣୀଟା କାଢ଼ିଦେଲେ। ତାପରେ ଶାଗଟା ଦେଖନ୍ତୁ ପୁରା ନରମ ହେଇଯାଇଛି। ଆଉ ତା ସାଙ୍ଗରେ ଗୋଳେଇକି ତାକୁ ଟିକେ ଖେଳେଇକି ରଖିଦେବା ଶାଗଟା ଜରିବା ପର୍ଯ୍ୟନ୍ତ। ଥାଲୁକୁଡି ଶାଗର ବହୁତ ଉପକାରିତା ଅଛି ବି। ମେଡ଼ିକାଲର ଡକ୍ଟରମାନେ ବି ୟାକୁ ଖାଇବା ପାଇଁ କହୁଛନ୍ତି। ଏ ଶାଗ ବହୁତ ଉପକାରୀ ଶାଗ। ଦେଖନ୍ତୁ ଏଇଠି ଥାଲୁକୁଡି ଶାଗ ଆଉ ଆଳୁର ଭଜା ହେଇଗଲାଣି। ଦେଖନ୍ତୁ ଶାଗ ବି ପୁରା ନରମ ହେଇଗଲାଣି। ଆଉ ଶାଗ ଭଜା ଆମର ହେଇଗଲା ରେଡ଼ି। ଦେଖନ୍ତୁ ଥାଲୁକୁଡି ଶାଗର ଭଜା। ଏବେ ପଖାଳ ସାଙ୍ଗରେ ଖିଆ ହେବ ଥାଲୁକୁଡି ଶାଗର ଭଜା। ଏ ସୁନ୍ଦର ରେସିପି ଦେଖନ୍ତୁ।
ଆଉ ଆମର ଭିଲେଜ ଗାଁ ଗହଳର ଶାଗ ଭଜା ରେସିପି, ଥାଲୁକୁଡ଼ି ଶାଗର ଭଜା ଆଉ ତା ସାଙ୍ଗରେ ପଖାଳ ଆଉ ଟେଷ୍ଟି ଖାଦ୍ୟ। ତାହେଲେ ଚାଲନ୍ତୁ ପଖାଳ ବଢ଼ାବଢ଼ି କରିବା। ଶାଗ ଭଜା ହେଇଯାଇଛି। ଏଇଠି ଆମର ରେଡ଼ି ହେଇଗଲା ପଖାଳ ଆଉ ଥାଲୁକୁଡ଼ି ଶାଗ ଭଜା। ଜାଣିଥିବେ ୟାର କେତେ ମେଡ଼ିସିନ ପାୱାର ଅଛି ଏ ଶାଗରେ, ବହୁତ ଭିଟାମିନ୍ ବି ଏ ଶାଗରେ ଅଛି। ଆଉ ଦେଖନ୍ତୁ, ଏଇଠି ଆମର ଲୁଣ ପଡ଼ିଗଲା, ସରିଯାଇଛି। ଆଉ ପଖାଳ। ଶାଗ ପିତା ବି ଲାଗୁଛି ନା?
ଜିଭ କୁଣ୍ଡେଇ ହବ। ଜିଭ କୁଣ୍ଡେଇ ହବ।
ପିତା।
ଖାଲି ଇଏରେ ଖାଉଛି, ଜିଭ କୁଣ୍ଡେଇ ହଉଛି। ଖାଲି କଞ୍ଚା ଖାଆନ୍ତି।
କଞ୍ଚା ବି ବହୁତ ଭିଟାମିନ୍।
ହ୍ୟାଲୋ।
ବହୁତ ଭିଟାମିନ୍।
ପଠେଇଲେ ଦାଦା। ମୋର ଗୋଟେ ଶାଗ ପସନ୍ଦ ଅଛି, ଶାଗଟା ମିଳୁନି। କଣ? ସୁଷୁମି ଶାଗ।
ସୁସୁମି ଶାଗ କି?
ଛୁନଛୁନିଆ ଶାଗ।
ଛୁନଛୁନିଆ ଶାଗ ତା ନା ସୁସୁମି।
ଶାଗ ହଉଛି ପ୍ରଚୁର ଭିଟାମିନ୍, ତାକୁ ଖାଇବୁ ନିଦ ହବ।
ନିଦ ହେଲେ ପ୍ରଚୁର ଭିଟାମିନ୍। ଟୁକା କ'ଣ କାଲି ଗାଣ୍ଡି ଫଟୋ।
ଶାଗ ଭଜା ସାଙ୍ଗକୁ ଭାତ। ଦେଖନ୍ତୁ, ପଖାଳ ଭାତ। ପଖାଳ ଖିଆ ଆମର ସରିଗଲା। ଫାଇନାଲି ପଖାଳ ଖିଆ ଆମର ସରିଗଲା। ଦେଖନ୍ତୁ, ଆଉ କେମିତି ଲାଗିଲା ଆଜିର ରେସିପି? ଆମକୁ ତ ଭଲ ଲାଗିଲା ଶାଗ ଭଜା ସହିତ ପଖାଳ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଭିଲେଜ୍ କୁକିଂ ଆଉ ଭିଲେଜ୍ ଇଟିଂ। ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ କେବେ ବି ଭୁଲିବେନି। ନେକ୍ସଟ ଗୋଟିଏ ଭଲ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଗୋଟେ ଭିଲେଜ୍ କୁକିଂ ସହିତ। ଏବେ ରହୁଛି, ପୁଣି ନେକ୍ସଟ ଭ୍ଲଗ୍ରେ ଆଉ ଗୋଟେ ଭଲ କୁକିଂ ନେଇକି ଆସିବି। ଆଉ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।